ନମସ୍କାର, ୟୁଟିଭି ଖବରକୁ ସ୍ୱାଗତ। ଏହି ସଂସ୍କରଣରେ ରହିଛି
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଅବସରରେ ଛତ୍ରପୁର, ହିଞ୍ଜିଳିକାଟୁ ଓ କବିସୂର୍ଯ୍ୟନଗରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଜମିପଟ୍ଟା ବଣ୍ଟନ ଓ ଋଣ ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବିଜେପିର ବହୁ କାର୍ଯ୍ୟକର୍ତ୍ତା ଅଟକ, କଳା ପତାକା ପ୍ରଦର୍ଶନ। ଫ୍ରେଣ୍ଡସ୍ ୱେଲଫେୟାର କ୍ଲବର 28ତମ ପ୍ରତିଷ୍ଠା ଦିବସରେ 69 ୟୁନିଟ୍ ରକ୍ତ ସଂଗ୍ରହ। ଗଞ୍ଜାମ ଓକିଲ ସଂଘର ନିର୍ବାଚନ, ପ୍ରଥମ ଥର ପାଇଁ ଜଣେ ମହିଳା ସଭାପତି ମିନତୀଙ୍କ ସହ ଉପସଭାପତି ଚନ୍ଦ୍ରଶେଖର, ସମ୍ପାଦକ ଶିବନାରାୟଣ ଏବଂ ଯୁବ ସମ୍ପାଦକ ତାପସ ନିର୍ବାଚିତ। ବ୍ରହ୍ମପୁର ବଡ଼ ଡାକ୍ତରଖାନା ପ୍ଲାଷ୍ଟିକ୍ ଆଣ୍ଡ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ବିଭାଗ ତରଫରୁ ଆପ୍ରୋକ୍ସନ୍ 2023 ସମ୍ପର୍କିତ ଅଧିବେଶନ ଉଦଯାପିତ, ଲେଜର ଚିକିତ୍ସା ନେଇ ଗୁରୁତ୍ୱାରୋପ। ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଶାଖାର ସପ୍ତମ ବାର୍ଷିକ ସମ୍ମିଳନୀ, ବିଭିନ୍ନ ଦାବି ନେଇ ସରକାରଙ୍କ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ। ଏବଂ ଚଲାପଥ ଲେଖକ ସମ୍ମିଳନୀର 50ତମ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ ବହୁ ଲେଖକ ଓ ଲେଖିକା।
ଏଥର ସମ୍ପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଅବସରରେ ଛତ୍ରପୁର, ହିଞ୍ଜିଳିକାଟୁ ଓ କବିସୂର୍ଯ୍ୟନଗରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଜମିପଟ୍ଟା ବଣ୍ଟନ, ଋଣ ପ୍ରଦାନ ଓ ସାଧାରଣ ଭାବରେ ଉଦ୍ବୋଧନ ଦେଇଥିଲେ। 200 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ସେହିପରି 20,000 ଲୋକଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ଆବଣ୍ଟନ କରିବା ସହ ମିଶନ ଶକ୍ତିର ମା'ମାନଙ୍କୁ ବିନା ସୁଧରେ ଋଣ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଡିସେମ୍ବର ସୁଦ୍ଧା ଗଞ୍ଜାମର ସବୁ ହାଇସ୍କୁଲର ରୂପାନ୍ତର ହେବ। ଛତ୍ରପୁରରେ 1000 କୋଟି, ହିଞ୍ଜିଳିରେ 590 କୋଟି, କବିସୂର୍ଯ୍ୟନଗରରେ 316 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ଗଞ୍ଜାମର ପ୍ରାୟ 20,000 ଲୋକଙ୍କୁ ଗ୍ରାମକଣ୍ଠ ଜମିପଟ୍ଟା ପ୍ରଦାନ କରାଯାଇଥିବା ବେଳେ ଛତ୍ରପୁରରେ 3500 ପଟ୍ଟା, ହିଞ୍ଜିଳିରେ 4500 ପଟ୍ଟା, କବିସୂର୍ଯ୍ୟନଗରରେ 11,000ରୁ ଅଧିକ ପଟ୍ଟା ଦିଆଯାଇଥିଲା। ଗଞ୍ଜାମକୁ ଦେଶର 1 ନମ୍ବର ଜିଲ୍ଲା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏଠାରେ ସମସ୍ତ ସହଯୋଗ କାମନା କରିଥିଲେ। ଏହି ଅବସରରେ ମନ୍ତ୍ରୀ ଉଷା ଦେବୀ, ଶ୍ରୀକାନ୍ତ ସାହୁ, ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀଙ୍କ ସମେତ ବିଧାୟକ ଓ ଗଣ ଜିଲ୍ଲା ପରିଷଦ ସଭାପତିମାନେ ଉପସ୍ଥିତ ଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଛତ୍ରପୁର ବିଧାୟକ ସୁବାସ ବେହେରା ଏହି ଅବସରରେ ଉପସ୍ଥିତ ଥିଲେ।
ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ପିଇବା ପାଣି ହେଉ, ଜମି ପଟ୍ଟା ହେଉ, ସବୁ କ୍ଷେତ୍ର ଆପଣମାନଙ୍କ ପାଇଁ 5 ଲକ୍ଷ ଟଙ୍କାର ଋଣ ଦେଉଛନ୍ତି ବିନା ସୁଧରେ, ଯେଉଁ ଋଣ ନେଇ ଆପଣ ନିଜ ଅଞ୍ଚଳରେ ବିଭିନ୍ନ ପ୍ରକାର କାମ କରିପାରିବେ। ଆପଣ
ପ୍ରକୃତପକ୍ଷେ ଅର୍ଥନୈତିକ ଭାବରେ, ସାମାଜିକ ଭାବରେ ସ୍ୱାଧୀନ କରିଛି ଏ ଯୋଜନା। ବର୍ତ୍ତମାନ ମୁଁ ଅନୁରୋଧ କରିବି।
567 କୋଟି 65 ଲକ୍ଷ ଟଙ୍କାର ଆଜି ଏହି ପ୍ରକଳ୍ପ।
ଏହା ଏକ ସୁବ୍ରତ ଗଞ୍ଜାମ ଲକ୍ଷ୍ୟ ମୁଁ ବହୁତ ଖୁସି ଯେ ଆଜି ଗଞ୍ଜାମ ଜିଲ୍ଲା, ଆଜି ଗଞ୍ଜାମ ଜିଲ୍ଲାର 20
ସମସ୍ତଙ୍କ ପାଇଁ ଆମ ସରକାର, ଆମ ପ୍ରିୟ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶିକ୍ଷା ନେବା ପାଇଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜନୀତିକୁ ସେବା ଭାବରେ ନେଇ ଦେଶର ବିକାଶ କରି ହୁଏ, ରାଜ୍ୟର ବିକାଶ କରି ହୁଏ।
ଆମର ଓଡ଼ିଶାର କି ଗର୍ବ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବିଜେପିର ସଭାପତି ରାମକୁମାର ପାତ୍ରଙ୍କୁ ବୈଦ୍ୟନାଥପୁର ଥାନାରେ ଅଟକ ରଖାଯାଇଥିଲା। ସେହିପରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପରିପ୍ରେକ୍ଷୀରେ କଳାପତାକା ପ୍ରଦର୍ଶନ କରାଯାଇଥିଲା। ବିଜେପିର ବହୁ କାର୍ଯ୍ୟକର୍ତ୍ତାଙ୍କୁ ମିଥ୍ୟା ମକଦ୍ଦମାରେ ଗିରଫ କରାଯାଇଥିବା ପ୍ରତିବାଦରେ ଏପରି କଳାପତାକା ଦେଖାଇ ବିରୋଧ କରାଯାଇଥିଲା। ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ସଭାପତି ଶିବଶଙ୍କର ନାୟକ, ସାଧାରଣ ସମ୍ପାଦକ ତୁତୁନ ପାତ୍ର, ସୋମନାଥ ପାତ୍ର, ଜିଲ୍ଲା ସମ୍ପାଦକ ମାତା ପ୍ରସାଦ ନାୟକ, ଆଙ୍କୁଲି ମଣ୍ଡଳ, ସୁମିତ ପାତ୍ର, ଦେବୁନ ପଟ୍ଟନାୟକ, ମନୋଜ ମହାରଣା, କମଲ ପାତ୍ର, ବାପି ପ୍ରଧାନଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ମିଶନ ଶକ୍ତି ନାଁରେ 24 ପରେ ଆମ ସରକାର ଆସିବ, ବ୍ୟସ୍ତ ହୁଅନ୍ତୁ, ଆମେ ଜାଣିଛୁ, କିଛି ଟେନସନ୍ ନିଅନ୍ତୁ, କିନ୍ତୁ ଏପ୍ରୋପ୍ରିଏଟ୍ ଗଣତାନ୍ତ୍ରିକ ବିରୋଧ କଲେ ଆପଣ।
ଫ୍ରେଣ୍ଡସ୍ ୱେଲଫେୟାର କ୍ଲବର 28ତମ ପ୍ରତିଷ୍ଠା ଦିବସ ଅବସରରେ ରବିବାର ଖାଲାସି ସାହିସ୍ଥିତ ମ୍ୟୁନିସିପାଲିଟି କମ୍ୟୁନିଟି ହଲ୍ ପରିସରରେ ଏକ ମେଗା ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସଭାପତି ଆର୍ ଶଙ୍କର ରାଓ ଆଚାରୀ, ସମ୍ପାଦକ ପି ଅରବିନ୍ଦ କୁମାର ଦେଶୀ ବେହେରା, ପ୍ରକଳ୍ପ ଅଧ୍ୟକ୍ଷ ଏଲ୍ ଲକ୍ଷ୍ମୀନାରାୟଣଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ମୁଖ୍ୟତଃ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ କର୍ପୋରେଟର କାଦମ୍ବରୀ ଦାସ ଓ ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସୁଦୀପ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। V Venkat Rao, K Srinivas Rao, P Praveen, G Santosh, S Arvind, M Suresh, B Rajeshwar Rao, ଚିରଞ୍ଜୀବୀଙ୍କ ସମେତ ବହୁ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ। ଏଠାରେ ସର୍ବମୋଟ 69 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଗଞ୍ଜାମ ଓକିଲ ସଂଘର ନିର୍ବାଚନ ଶନିବାର ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ନିର୍ବାଚନ ଅଧିକାରୀ ଅକ୍ଷୟ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ନିର୍ବାଚନରେ ସଭାପତି ଭାବେ ମିନତୀ ରଥ, ଉପସଭାପତି ଭାବେ ଏମ୍ ଚନ୍ଦ୍ରଶେଖର, ସମ୍ପାଦକ ଭାବେ ଶିବନାରାୟଣ ସାହୁ ଓ ଯୁଗ୍ମ ସମ୍ପାଦକ ଭାବେ ତାପସ କୁମାର ସାହୁ ପ୍ରମୁଖ ନିର୍ବାଚିତ ହୋଇଥିଲେ। ଚଳିତ ବର୍ଷ 1516 ଜଣ ଆଇନଜୀବୀଙ୍କ ମଧ୍ୟରୁ 1338 ଜଣ ଭୋଟଦାନ କରିଥିଲେ। ନବନିର୍ବାଚିତ ପ୍ରତିନିଧିମାନେ ଏପରି ବିଜୟ ପାଇଁ ସଂଘର କର୍ମକର୍ତ୍ତାମାନଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଆଗାମୀ ଦିନରେ ଆଇନଜୀବୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ନେଇ କାର୍ଯ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଏଠାରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ବହୁ ଆଇନଜୀବୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ଶିବ ଭାଇର ଫଟୋ ଆଇଲା ନା ନାଇଁ?
ଭାଇ, ହଁ ହଁ ଭାଇ, ହଁ ମ୍ୟାଡ଼ାମ, ହଁ, ଆଉ ଟିକେ ପଛୁ ଚାଲ, ଟିକେ ପଛୁ ଚାଲ, ଟିକେ ପଛୁ ଚାଲ।
ହଁ, thank you.
ଆସ, ଆଉ ଟିକେ ପଛୁ ଚାଲ।
ଶିବ ଭାଇ long live, long live, Ganjam Association long live, long live, long live.
ଏ ବିଜୟ ଏଇଟା ମୋର ବ୍ୟକ୍ତିଗତ ନାହିଁ, ଏଇଟା ହେଉଛି ଆସୋସିଏସନର ବିଜୟ। ଏ ଓକିଲଖାନା 1844ରୁ ସ୍ଥାପିତ। ଏଇଠି ଅନେକ ଦିଗ୍ଗଜ ଆଇନଜୀବୀ ଯେଉଁମାନଙ୍କୁ ଆଇନକୁ ପରିଚାଳନା କରିକି ଏ ବାରର ଐତିହ୍ୟ ସୃଷ୍ଟି କରିଛନ୍ତି। ମୋର ସୌଭାଗ୍ୟ ଯେ ସେଇ ବାରର ଲୋକମାନେ ଆଜି ଗୋଟେ ଓଡ଼ିଶାରେ ଗୋଟେ ଇତିହାସ ସୃଷ୍ଟି କଲେ, ଯେଉଁଠିକି ନାରୀକୁ ସମାନ ଅଧିକାର ଦେଇକି ଲଢ଼େଇ କରିକି ମୁଁ ଏ ଇଏଟା ପାଇଛି ସର୍ଦ୍ଦାମାନଙ୍କ ସହଯୋଗରେ। ମୋ ଲଢ଼େଇ କାହାର ବ୍ୟକ୍ତି ବିଶେଷ ସହିତ ନଥିଲା, ଏ ମୋ ଲଢ଼େଇ ଥିଲା ସିଷ୍ଟମ ସହିତ। ଏ ବାରରେ 2000 ଏବେ ମହିଳା ଆଇନଜୀବୀଙ୍କ ସଂଖ୍ୟା ବଢ଼ିଗଲାଣି, କିନ୍ତୁ କୌଣସି ମହିଳା ଆଇନଜୀବୀ ଆଗକୁ ଆସୁନାହାନ୍ତି। ସେଥିପାଇଁ ଏ ବାରରେ ମଧ୍ୟ ସରସ୍ୱତୀଙ୍କ ବରପୁତ୍ର ଅଛନ୍ତି। ଏ ବାରକୁ ଯେଉଁ ଓକିଲ, ଜଜ୍ ମାନେ, ବିଚାରପତି ମାନେ ଆସୁଛନ୍ତି, ଆଉ ମୋର ପୂର୍ବଜଙ୍କଠୁ ଯେମିତିକି ବିଡ଼ି ଶର୍ମା, ତାରିଣୀ ରାଓ, ଯେଉଁମାନଙ୍କ କଣ୍ଟାକ୍ଟରେ ମୁଁ ଆସିଛି, ମୁଁ ସେମାନଙ୍କ କଥା କହୁଛି, କୃଷ୍ଣଚନ୍ଦ୍ର ପଟ୍ଟନାୟକ, ଏମାନେ ଯେଉଁମାନେ ଯେ କ'ଣ କହୁଛନ୍ତି, ଏଇ ବାରରୁ ବିଚାରପତିମାନେ ତାଙ୍କ ପାଖରୁ ଶିଖିକି ଯାଇଛନ୍ତି। ହେଲେ ମୁଁ ବର୍ତ୍ତମାନ ଚାହୁଁଛି ଯେ ଏଇ ବାରରୁ ଯେଉଁ ନୂତନ ମେମ୍ବରମାନେ ଆସିଛନ୍ତି, ସେମାନେ କେମିତି ବେଞ୍ଚକୁ ଯିବେ ଆଉ ଏ ବାରର ନାଁ ରଖିବେ।
ପ୍ରଥମେ ଗଞ୍ଜାମ ବାର ଆସୋସିଏସନର ସମସ୍ତ ସଦସ୍ୟ ଏବଂ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁମାନେ ମୋତେ ସହଯୋଗ କରିକିରି ଆଜି ବର୍ତ୍ତମାନ ମୋ ନିଜର ପରିଚୟ ଏଠି ପ୍ରଦାନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ଗଞ୍ଜାମ ବାର ଆସୋସିଏସନର ଯେକୌଣସି କାମ ସମସ୍ତଙ୍କ ସହଯୋଗରେ ମୁଁ କରିବି, ଏଇଟା ମୋର ପ୍ରତିଶ୍ରୁତି।
ଆଜିର ଏଇ ୱିନିଂ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋ ବାର ମେମ୍ବର ଏବଂ ମୋର ସିନିୟର ଏବଂ ଜୁନିୟର ଆଡ଼ଭୋକେଟ୍ମାନଙ୍କୁ। ଆଉ ମୁଁ ଏ ବାର୍ ପାଇଁ କିଛି ନା କରିବା ପାଇଁ ସ୍ୱପ୍ନ ଦେଖିଛି। ଏ ବଡ଼ିକି ଧରି ମୁଁ ଏ ବାର୍ର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆଜି ସଂକଳ୍ପ ପଥ। ଆଜ୍ଞା, ବହୁତ ଖୁସି ଅନୁଭବ କରୁଛି। ଯେହେତୁ ବିପୁଳ ଭୋଟରେ ନହେଲେ ମଧ୍ୟ ମୁଁ ପ୍ରତିଦ୍ୱନ୍ଦିତା କରିକିରି ମାନେ 100 ଭିତରେ ମୁଁ ମୋର ପ୍ରତିଦ୍ୱନ୍ଦ୍ୱୀ ଠାରୁ ମୁଁ ଜିତିଛି। ମୁଁ ବହୁତ ଖୁସି ଅଛି। ଏଥିରେ ମୋର କିଛି ମାନେ କ୍ରେଡ଼ିଟ୍ ନାହିଁ, ଏଥିରେ ବାର ମେମ୍ବରମାନଙ୍କର, ଆଡ଼ଭୋକେଟ୍ମାନଙ୍କର ବହୁତ କ୍ରେଡ଼ିଟ୍।
ବହୁତ ଖୁସି ଏବଂ ଉଲ୍ଲାସର ବିଷୟ। ବହୁତ କଷ୍ଟ ପଡ଼ିଥିଲୁ, ବହୁତ ପରିଶ୍ରମ କରିଥିଲୁ ଏବଂ 2023 ପାଇଁ ଆମେ ବହୁତ ଉଲ୍ଲସିତ ଥିଲୁ ଏବଂ ଆଶା ରଖିଥିଲୁ ଆମେ ଜିତିବୁ ବୋଲିକି। ପରିଶ୍ରମ ସେଇ ଟାଇପ୍ର ଥିଲା ଏବଂ ଓକିଲମାନଙ୍କର ଫ୍ରାଟର୍ନିଟି ପାଇଁ ଆମର କିଛି ଆଶା ଥିଲା କରିବା ପାଇଁ। ବହୁତ ଲୋକ ଆଶା ରଖିକି ଓକିଲ ଭାଇ ଓ ଭଉଣୀ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି। ମୁଁ ତାକୁ ପାଥେୟ କରିକି ସମସ୍ତଙ୍କର ଅସୁବିଧା ସୁବିଧାରେ ମୁଁ ତାକୁ କେମିତି ମୋର ପରିଶ୍ରମର ପରିଲକ୍ଷିତ କରିକି ଦେଖେଇବି, ସେଇଟା ହିଁ ମୋ ଆଶା ଏବଂ ଅପେକ୍ଷା। ଗଞ୍ଜାମ ବାର ଆସୋସିଏସନର ଯାହା ଯେମିତି ଅସୁବିଧା ଅଛି, ବହୁତ ଆଗରୁ ତ ରହିଆସିଛି। 175 ବର୍ଷ ଯେହେତୁ ପୂର୍ଣ୍ଣ ହେବାର କାର୍ଯ୍ୟକ୍ରମ ରହିଛି, ବହୁତ ଐତିହ୍ୟ ବାର ଏଇଟା ଗଞ୍ଜାମ ବାର ଆସୋସିଏସନ୍। ତାକୁ ମୁଁ କେମିତି ମୋ ଟେନ୍ୟୁରରେ ଆଗକୁ ନେବି ଏବଂ ଯାହା ଅସୁବିଧା ସୁବିଧା ରହିଛି ଗଞ୍ଜାମ ବାର ଆସୋସିଏସନର, ତାକୁ ମୁଁ କେମିତି ପାଥେୟରେ ଆଗକୁ ବଢ଼େଇକି ନେବି, ମୋର ତା ଆଶା ଏବଂ ବିଶ୍ୱାସ। ମୋ ସମସ୍ତ ଆଇନଜୀବୀ ଭାଇ ଭଉଣୀ, ସିନିୟର ଏବଂ କନିଷ୍ଠ ଜୁନିୟର ବନ୍ଧୁଙ୍କୁ, କନିଷ୍ଠ ଭଉଣୀମାନଙ୍କୁ ସମସ୍ତଙ୍କୁ ଶ୍ରେୟ ଦେବି। ପାଖାପାଖି ଗଞ୍ଜାମ ବାର ଯାହା ଓକିଲ ଭାଇ ଓ ଭଉଣୀ ମୋର ଏଇଠି ଅନୁବନ୍ଧିତ ହେଇଛନ୍ତି, ମୁଁ ସମସ୍ତଙ୍କୁ ଆଶ୍ରୟ ଏବଂ ପାଥେୟର ଶ୍ରେୟ ଦେବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆନ୍ତରିକତା ଧନ୍ୟବାଦ ଦେଉଛି। ମୋତେ ଯାହା ବହୁତ ଆଶାରୁ ଅପେକ୍ଷାରେ ମୋତେ ଜିତେଇଛନ୍ତି ବୋଲି।
ଆଜି ଗଞ୍ଜାମ ବାର ଆସୋସିଏସନର ନିର୍ବାଚନ ହେଇଥିଲା ଏବଂ ଯେଉଁଥିରେ ଏଥିରେ ସେମାନେ ପ୍ରତିଦ୍ୱନ୍ଦିତା କରିଥିଲେ ଏବଂ ନିର୍ବାଚିତ ହୋଇଛନ୍ତି। ମୁଁ ସେମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସେମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଗଞ୍ଜାମ ବାର ଆସୋସିଏସନ ଆହୁରି ଭଲ କାମ କରିବ। ଏବଂ ପ୍ରେସିଡେଣ୍ଟ ଭାବେ ଆମର ବିନୋଦ ରଥ ଏବଂ ଆମର ଶିବ ଭାଇ ସେକ୍ରେଟାରୀ ସମ୍ପାଦକ ଭାବେ ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବେ ଆମର ଚନ୍ଦ୍ରଶେଖର ବାବୁ, ଏମ୍ ଚନ୍ଦ୍ରଶେଖର ବାବୁ ଏବଂ ସେକ୍ରେଟାରୀ, ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବେ ଆମର ତାପସ, ଏମାନଙ୍କ ନେତୃତ୍ୱରେ ନିଶ୍ଚିତ ଭାବେ ଗଞ୍ଜାମ ବାର ଆସୋସିଏସନ ଆହୁରି ଷ୍ଟ୍ରଙ୍ଗ ହେବ ଏବଂ ଗଞ୍ଜାମ ବାର ଆସୋସିଏସନରେ ଗୁଡ଼ାଏ ମଧ୍ୟ କାର୍ଯ୍ୟ କରିବାର ଅଛି। ସେ କାର୍ଯ୍ୟକୁ ସେମାନେ ନିଶ୍ଚିତ ଭାବେ ତାଙ୍କ ନେତୃତ୍ୱରେ ସେ କାର୍ଯ୍ୟ ସବୁ ସମାପନ ହେବ।
ବ୍ରହ୍ମପୁର ବଡ଼ ଡାକ୍ତରଖାନା ପ୍ଲାଷ୍ଟିକ୍ ଆଣ୍ଡ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ବିଭାଗ ତରଫରୁ Association of Plastic and Reconstructive Surgery and Aesthetic Surgeon ଓଡ଼ିଶାର ମିଳିତ ସହଯୋଗରେ ଆପ୍ରାକ୍ସୋକନ୍ 2023 ନାମରେ ନବମ ବାର୍ଷିକ ଅଧିବେଶନ ରବିବାର ଉଦଯାପିତ ହୋଇଯାଇଛି। ଏହି ଅବସରରେ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ପୂର୍ବତନ ବିଭାଗୀୟ ମୁଖ୍ୟ ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ, ବିଭାଗୀୟ ମୁଖ୍ୟ ସହକାରୀ ପ୍ରଫେସର ତଥା ସାଂଗଠନିକ ସମ୍ପାଦକ ଡକ୍ଟର ପୃଥ୍ୱୀରାଜ ସିଂ ଏବଂ ଯୁଗ୍ମ ସାଂଗଠନିକ ସମ୍ପାଦକ ଡକ୍ଟର ରଶ୍ମି ରଞ୍ଜନ ମହାନ୍ତି ପ୍ରମୁଖ ସମେତ ବହୁ ଡାକ୍ତର ଯୋଗ ଦେଇଥିଲେ। ଡାକ୍ତର ଅନୁପ କୁମାର ତିର୍କୀ, ଡକ୍ଟର ତନ୍ମୟ ମହାପାତ୍ର, ଡକ୍ଟର ଏମ୍ ଶିବରାମ କୃଷ୍ଣ, ଡକ୍ଟର ଜ୍ୟୋତିରଞ୍ଜନ ପ୍ରଧାନଙ୍କ ସମେତ ବହୁ ଡାକ୍ତର ଏଥିରେ ସହଯୋଗ କରିଥିଲେ। ଏହି ଅବସରରେ ଲେଜର ଚିକିତ୍ସା ସମେତ ଅନ୍ୟାନ୍ୟ ଅତ୍ୟାଧୁନିକ ପ୍ଲାଷ୍ଟିକ୍ ସର୍ଜରୀ ଚିକିତ୍ସା ନେଇ ଆଲୋଚନା କରାଯିବା ସହ ଏଥିନେଇ ପ୍ରୋଜେକ୍ଟର ମାଧ୍ୟମରେ ସୂଚନା ଦିଆଯାଇଥିଲା। ଏଠାରେ ମହାରାଷ୍ଟ୍ରର ସୁନାମଧନ୍ୟ ଲେଜର ସର୍ଜନ ଡକ୍ଟର ଉଦ୍ଧବ ପାଟିଲ ଯୋଗଦେଇ ଲେଜର ଚିକିତ୍ସାର ସମ୍ପର୍କରେ ସୂଚନା ଦେଇଥିଲେ।
यहाँ MKCG hospital में डॉक्टर पृथ्वीराज सिंह ने एक वर्कशॉप रखा है लेज़र्स पे, क्योंकि ये अस्पताल में अभी लेज़र्स आए हैं, कॉस्मेटिक लेज़र्स, जिसका इस्तेमाल बहुत सारी चीज़ों के लिए हो रहा है, जिसमें बच्चों के शरीर पे जो लाल धब्बे होते हैं उसको हम हिमेंजियोमा कहते हैं, उसका इलाज हो सकता है बिना ऑपरेशन, बिना काटे हुए, और 2-4 ट्रीटमेंट में ये पूरा गायब हो जाता है। जैसे कि रेड बर्थ मार्क्स होते हैं जिसको हम पोर्ट वाइन स्टेन्स कहते हैं, या पाँव की अगर बड़ी वाली वेन्स होती है, वेरिकोज वेन्स, उसका भी इलाज होता है। ऑपरेशन के बाद जो स्कार्स रहते, जो घाव निशान हम बोलते हैं, आज तक ऐसा था कि उसको कुछ क्रीम आप यूज़ करो उससे वो थोड़ा कम होता था, लेकिन अभी काफ़ी सारे लेज़र्स आए हैं जिसकी वजह से हम उनको ऑलमोस्ट मिटा सकते हैं, जैसे कि वर्किंग डिस्टेंस से भी वो घाव निशान नहीं दिखेगा। ये बहुत बड़ी उपलब्धि है। आज तक हम प्लास्टिक सर्जन जो अपने हाथ से या नाइफ से कर सकते थे, उसके आगे ये लेज़र लाइट कर सकती है। लेज़र ये कुछ जादू नहीं है, ये प्योर लाइट रहती है, उसमें एक वेवलेंथ की लाइट पूरे बीम में रहती है, इसके लिए उसको पावर आ जाती है। जैसे कि आपको मालूम है मिलिट्री में कमांडो करके एक स्क्वाड रहता है जिसका ट्रेनिंग एक जैसा होता है, सब एक ऑर्डर से चलते हैं, इसके लिए उसको स्ट्रेंथ मिल जाती है। कोई भी अगर घुसखोरी करे तो उसको वो दबा सकते हैं। ऐसे ही लेज़र में जो अनेक वेवलेंथ से बना हुआ, लहरी से बना हुआ होता है, उसमें से कुछ लहरी को निकाल के एकत्र किया जाता है, इसलिए उसको पावर मिल जाती है और वो ये ट्रीटमेंट दे सकते हैं।
ଗେଟ୍ବଜାର ଏନ୍ଜିଓ ହଲ୍ ପରିସରରେ ରବିବାର ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଶାଖାର ସପ୍ତମ ବାର୍ଷିକ ସମ୍ମିଳନୀ ଜିଲ୍ଲା ସଭାପତି ରଜନୀକାନ୍ତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ରାଜ୍ୟ ସାଧାରଣ ସମ୍ପାଦକ ଲୋକନାଥ ରଥ ମୁଖ୍ୟବକ୍ତା ରୂପେ ଯୋଗ ଦେଇଥିଲେ। ଏଠାରେ ନିବୃତ୍ତ କର୍ମଚାରୀ ଓ ଶିକ୍ଷକମାନଙ୍କ ବିଭିନ୍ନ ଦାବି ନେଇ ଆଲୋଚନା କରାଯାଇଥିଲା। ସରକାର ବିଭିନ୍ନ ଦାବି ନେଇ ଅଣଦେଖା କରୁଥିବା ଯୋଗୁଁ ଏଥିନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା ଯୋଗ ଦେଇଥିବା ବେଳେ ସାଧାରଣ ସମ୍ପାଦକ ରାଜେନ୍ଦ୍ର କୁମାର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଠାରେ ଅବସର ବାର୍ତ୍ତା ନାମରେ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ସୌଦାମିନୀ ମିଶ୍ର, ବିଭୂତିଭୂଷଣ ଜେନା, ସୁରେଶ ଚନ୍ଦ୍ର ପରିଡ଼ା, ପୀତବାସ ମହାପାତ୍ର, ନରସିଂହ ପଣ୍ଡା, ହରିହର ରଥ, କାଶୀନାଥ ତ୍ରିପାଠୀ, ଉପେନ୍ଦ୍ର ନାୟକ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଗାମୀ 3 ବର୍ଷ ପାଇଁ ଜିଲ୍ଲା ସଭାପତି ଭାବେ କାମରାଜ ମହାରଣା, କାର୍ଯ୍ୟକାରୀ ସଭାପତି ଭାବେ କେ କୃଷ୍ଣମୂର୍ତ୍ତି ଓ ସମ୍ପାଦକ ଭାବେ ପ୍ରଦୀପ କୁମାର ସାହୁଙ୍କୁ ସମେତ 15 ଜଣିଆ କାର୍ଯ୍ୟକାରୀ କମିଟି ସଦସ୍ୟ ମନୋନୀତ କରାଯାଇଥିଲା। ଶେଷରେ ଶିକ୍ଷାବିତ୍ କେ କୃଷ୍ଣମୂର୍ତ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଓ ଶିକ୍ଷକ ବିକାଶ ମଞ୍ଚର ରାଜ୍ୟ ସାଧାରଣ ସମ୍ପାଦକ ଯିଏକି ରାମଲିଙ୍ଗେଶ୍ୱର ବନ୍ଧରେ ଭାଷଣ ଦେଇଥିଲେ ଏବଂ ରାଜ୍ୟର ସମ୍ପାଦକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଖାନ ଗୁଜୁରାଟ ଯାଇ ଅଲ୍ ଇଣ୍ଡିଆ ପେନ୍ସନର ଫେଡେରେସନର
ଚଲାପଥ ଲେଖକ ସମ୍ମିଳନୀର 50ତମ ସୁବର୍ଣ୍ଣ ଜୟନ୍ତୀ ସମାରୋହ ରବିବାର ଡିପଲ ସ୍କୁଲ ନିକଟସ୍ଥ ଜଳସେଚନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟକ ରୂପେ ଅବସରପ୍ରାପ୍ତ ବରିଷ୍ଠ ଅଧିକାରୀ ତଥା ଲେଖକ କବି ନିରାକାର ଦାସ ଯୋଗ ଦେଇଥିଲେ। ସଭାପତି ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାହିତ୍ୟିକ ଇଞ୍ଜିନିୟର ଯାମିନୀକାନ୍ତ ଦାସ ଯୋଗଦେଇ ସମ୍ପ୍ରତି ସାହିତ୍ୟର ସ୍ଥିତି ଓ ପ୍ରଗତି ଉପରେ ଆଲୋଚନା କରିଥିଲେ। ପ୍ରତିଷ୍ଠାତା ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ହଳଧର ଧୀର ଏହି ଅବସରରେ ମଞ୍ଚାସୀନ ଥିଲେ। ସୁବର୍ଣ୍ଣ ଜୟନ୍ତୀ କମିଟିର ଅଧ୍ୟକ୍ଷ ସାହିତ୍ୟିକା ଡକ୍ଟର ବିଧୁପ୍ରଭା ରଥ, ନାଟ୍ୟକାର professor major Ramaramana Padhi, doctor N Tirupati Sahu, ସ୍ମୃତିଲିପିର ସମ୍ପାଦକ ଭୁବନ ମୋହନ ମହାନ୍ତି, କାଳୀପଦ ପଣ୍ଡା ପ୍ରମୁଖ ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ ବରିଷ୍ଠ କଥାକାର ରାଜକିଶୋର ଦାସଙ୍କୁ ଚଲାପଥ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। ସେହିପରି ଡକ୍ଟର ବନମାଳୀ ପାଣିଗ୍ରାହୀ, ପ୍ରଫେସର ପ୍ରଦୀପ ମହାପାତ୍ର, ରବି ରଥ, ପ୍ରତିଭା ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଅଞ୍ଜଳି ଦାସ, ଚିରସ୍ମିତା ରଥ, ଅନନ୍ତ କର, ପ୍ରଜ୍ଞା ପରମିତା ପଣ୍ଡା, କୃଷ୍ଣା ଡିଜି, ସୁଶାନ୍ତ କୌରଙ୍କ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଦୁଇଟି ପୁସ୍ତକ ମଧ୍ୟ ଉନ୍ମୋଚନ କରାଯାଇଥିଲା।
ପାଇଁ ଏବଂ ଏ ଗଞ୍ଜାମ ମାଟି ପାଇଁ ଏକ ଆହ୍ୱାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚଲା।
ଗିରିରୋଡସ୍ଥିତ ପାଢ଼ୀ ସେଲିବ୍ରେସନ ପରିସରରେ ରବିବାର ଲାୟନ୍ସ କ୍ଲବ ବ୍ରହ୍ମପୁର ଗୋଲ୍ଡର ଅଧିଷ୍ଠାନ ଉତ୍ସବ ଏବଂ ଜିଲ୍ଲା ଗଭର୍ଣ୍ଣରଙ୍କ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ଡିଜି ସୁରେଶ ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପିଡିଜି ହରିହର ଦାସ, ଭିଡିଜି ସରସ୍ୱତୀ ପାତ୍ର, ମୁଖ୍ୟ ବକ୍ତା ଭାବେ ପିଡିଜି ସୁରେଶ କୁମାର ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସଭାପତି ନାର୍ସୁ ଜେନା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ସୁଭାଷ ସାହୁ ବିବରଣୀ ପାଠ କରିଥିଲେ। ଶ୍ୟାମପ୍ରସାଦ ପାଢ଼ୀ ଏହି ଅବସରରେ ମଞ୍ଚାସୀନ ଥିଲେ। ଏଠାରେ କରାଟେ ଚାମ୍ପିଅନସିପ୍ ମାନଙ୍କୁ ପୁରସ୍କୃତ କରାଯାଇଥିଲା। ନବଜୀବନ ସେବାଶ୍ରମକୁ ଚେକ୍ ଆକାରରେ ସହାୟତା ରାଶି ପ୍ରଦାନ କରାଯାଇଥିଲା। ସ୍ୱର୍ଣ୍ଣପ୍ରଭା ମିଶ୍ର, ପୁଷ୍ପାଞ୍ଜଳି ପଢ଼ାଲ, ଦିଲେଶୁ ରେଡ୍ଡି, ଜ୍ୟୋତ୍ସ୍ନାମୟୀ ପ୍ରଧାନଙ୍କୁ ଏହି ଅବସରରେ ସମ୍ମାନିତ କରାଯାଇଥିଲା।
କରିବି, ଆହୁରି ଚିନ୍ତା ବି କରିପାରୁନି।
ସେଠି ପାର୍ଟିସିପେଟ୍ସ କରିଥିଲେ। ପାଖରେ ରୋଡ଼ର ଦୁଇ ସାଇଡ୍ ମାନେ ଜିଅନ୍ତା ଅଛି ବା ସେମାନେ ଯେଉଁ
ଡାଇମଣ୍ଡ ଜୁବଲି ଟାଉନ୍ ହଲ୍ ପରିସରରେ ଶନିବାର ସନ୍ଧ୍ୟାରେ ଭାରତୀୟ ଜୀବନ ବୀମା ପକ୍ଷରୁ ଡାଇବେଟିସ୍ ଏଣ୍ଡ ଏଣ୍ଡୋକେୟାର କ୍ଲିନିକ୍ର ସହଯୋଗରେ ମଧୁମେହ ପଞ୍ଚାୟତ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ମଧୁମେହ ବିଶେଷଜ୍ଞ ଡାକ୍ତର ସୁନୀଲ କୋଟାଙ୍କ ତତ୍ତ୍ୱାବଧାନରେ ଏବଂ ଡାକ୍ତର ଜେ ଶ୍ରୁତିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ସମ୍ମାନିତ ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, mayor Sanghamitra Dalei, medical college DP professor Abani Mishra, Khallikote ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ପ୍ରଫୁଲ୍ଲ ମହାନ୍ତି ଏବଂ ଏଲ୍ଆଇସିର ସିନିୟର ଡିଭିଜନାଲ ମ୍ୟାନେଜର ଶ୍ରୀକାନ୍ତ ଧର ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ doctor Swati Mishra, doctor Prabin Subudhi, doctor Nihar Ranjan Sahu, doctor Sunanda Priyadarshini, professor Umashankar Mishra, doctor Anand Shastri, doctor V Bhartudu, doctor Amalendu Jena ଓ ଡକ୍ଟର ପ୍ରକାଶ ପାତ୍ର ପ୍ରମୁଖ ଯୋଗଦେଇ ସାଧାରଣଙ୍କୁ ମଧୁମେହ ରୋଗର କାରଣ ଓ ନିରାକରଣ ନେଇ ସଚେତନତା କରାଇଥିଲେ।
ଅପରଚୁନିଟି ଦେଇଛନ୍ତି ମଧୁମେହ ପଞ୍ଚାୟତରେ ମିଶିବା ପାଇଁ and I'm so happy କି ମୁଁ ସାର୍ ଯେମିତି କହିଲେ, ସବୁ ଅର୍ଗାନ ଏଫେକ୍ଟ କରିବ ମଧୁମେହ ରୋଗ ଯୋଗୁଁ, କିନ୍ତୁ ଆଖି ହେଉଛି ମୋଷ୍ଟ। ମଧୁମେହ ରୋଗ ଆଇଡେଣ୍ଟିଫାଏ ହେଲା, ଡିଟେକ୍ଟ ହେଲା, ସମସ୍ତଙ୍କୁ ସଚେତନ ହଉ କି ଯେଉଁମାନଙ୍କର ବି ଡାଇବେଟିସ୍ ଅଛି, ଆଖି ପରୀକ୍ଷା ନିହାତି ଆବଶ୍ୟକ। ଯଦି ଡାଇବେଟିସ୍ ଆସିଲା, ଅଛି ରେଟିନା ଅଛି, ପ୍ରତ୍ୟେକ ଅଙ୍ଗଟାକୁ ଡାଇବେଟିସ୍ ନଷ୍ଟ, ଡାଇବେଟିସ୍ ଯୋଗୁଁ ରେଟିନାର କମ୍ପ୍ଲିକେସନ ଦୃଶ୍ୟକୁ ନଷ୍ଟ କରିବ। ହେଲେ ଯୋଉଠି ଦୃଶ୍ୟକୁ ନଷ୍ଟ କରିଲେ, ଆପଣମାନେ ଜାଣିଥିବେ କି ବ୍ରେନ୍କୁ ଥରେ ବଞ୍ଚିଛି, ସେତିକି ରେଟିନାଟାକୁ ଯେମିତି ଜୀବନ
Pave way for today's interactive session.
ଦେଖନ୍ତୁ, ଦ୍ରୁତ ସହରୀକରଣ, ତା ଛଡ଼ା ଖାଦ୍ୟପେୟରେ ଅନିୟମିତତା, ଶାରୀରିକ କାର୍ଯ୍ୟକଳାପରେ ଅଭାବ, ତା ଛଡ଼ା ଫ୍ୟାମିଲି ହିଷ୍ଟ୍ରି, ଯେଉଁଟା ଆମର ଜେନେଟିକ୍ କିଛିଟା ଦୁଷ୍ପ୍ରଭାବ ଯୋଗୁଁ ବର୍ତ୍ତମାନ ବହୁ ସଂଖ୍ୟାରେ ଲୋକେ ମଧୁମେହରେ ଆକ୍ରାନ୍ତ ହେଉଛନ୍ତି। ଏବଂ ବିଶେଷ କରି ଭାରତର ଯଦି ଚିତ୍ର ଦେଖନ୍ତି, ତାହେଲେ ପାଶ୍ଚାତ୍ୟ ଦେଶ ତୁଳନାରେ ଏକ ଦଶନ୍ଧି ପୂର୍ବରୁ ହିଁ ଲୋକେ ଆକ୍ରାନ୍ତ ହେଉଛନ୍ତି ଏବଂ ଭାରତୀୟଙ୍କଠାରେ ମଧୁମେହ ଜନିତ ଜଟିଳତା ମଧ୍ୟ ଅଧିକ ମାତ୍ରାରେ ଦେଖାଯାଉଛି। ତେଣୁ ଆମର ଆଜି ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେମିତି ମଧୁମେହ ବିଶେଷଜ୍ଞ, ତା ଛଡ଼ା ମଧୁମେହର ଯେଉଁ ଆଲାଇଡ୍ ସ୍ପେଶିଆଲିଷ୍ଟ ଅଛନ୍ତି, ସେମାନେ କେମିତି ଗୋଟେ ଷ୍ଟେଜ୍ରେ ଆସିବେ ଏବଂ ଲୋକମାନଙ୍କର ପ୍ରଶ୍ନ ରହିଛି ବିଶେଷ କରି ୟାକୁ ଆମେ କେମିତି ରୋକିବା, ଯଦି ଆସିଛି କେମିତି ପ୍ରାଥମିକ ଅବସ୍ଥାରେ ଚିକିତ୍ସା କରିବା, ଯେମିତି ଜଟିଳତା ବିକଶିତ ନ ହୁଏ, ଯଦି ଜଟିଳତା ଆସିଛି ଜଟିଳତାର କେମିତି ଚିକିତ୍ସା କରାଯିବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଯେଉଁ ଡାଇବେଟିସ୍ ନେଇ ଲୋକମାନଙ୍କ ମନରେ ନାନା ଭ୍ରାନ୍ତ ଧାରଣା ରହିଛି, ତାକୁ ଦୂର କରିବା ମଧ୍ୟ ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ ରହିଛି।
ଗଞ୍ଜାମ କଳା ପରିସରରେ ଶନିବାର ସନ୍ଧ୍ୟାରେ ଟିଏଫ୍ଆଇ ତରଫରୁ କ୍ୟାଲେଣ୍ଡର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଧାୟକ ବିକ୍ରମ କୁମାର ପଣ୍ଡା, ମେୟର ସଂଘମିତ୍ରା ଦଳେଇ ଓ ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଟିଏଫ୍ଆଇ ତରଫରୁ ଫ୍ୟାସନ୍ ୱିକ୍ ଏବଂ ମିଷ୍ଟର ଇଣ୍ଡିଆ ଗ୍ଲୋବ୍ 2023 ନାମରେ ପ୍ରଥମ ଜାତୀୟ ଶୋ ଆୟୋଜିତ ହେବ ବୋଲି ଏଠାରେ ମୁଖ୍ୟ ପରିଚାଳିକା କରିଶ୍ମା ଖାନ ସୂଚନା ଦେଇଥିଲେ। ସେହିପରି ଏଠାରେ ଫାଇନାଲିଷ୍ଟ ମିଷ୍ଟର ଇଣ୍ଡିଆ ଗ୍ଲୋବ୍ର ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟତମ ସହଯୋଗୀ ଆଶିଷ କୁମାର ପଣ୍ଡା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସୁନ୍ଦରୀ ପୁଷ୍ପଲତା ପାଣିଗ୍ରାହୀ ଏହି ଅବସରରେ ମଞ୍ଚାସୀନ ଥିଲେ। କାହ୍ନୁ ରାଉତ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ହେଲ୍ପିଂ ହ୍ୟାଣ୍ଡ ସାମାଜିକ ସଂଗଠନ ତରଫରୁ ରବିବାର ବାଘଲଟି ଗ୍ରାମସ୍ଥିତ ଅନାଥ ଆଶ୍ରମରେ ଏହାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଅବସରରେ ଫାଉଣ୍ଡେସନର ରାଧାରାଣୀ ପାତ୍ର, ସଭାନେତ୍ରୀ ଏସ୍ ରାମେଶ୍ୱର ପାତ୍ର, ସମ୍ପାଦିକା ପ୍ରଣୀତା ହୋତା ନେତୃତ୍ୱ ନେଇଥିବା ବେଳେ ଦିଲୀପ କୁମାର ମହାପାତ୍ର, ସସ୍ମିତା, କଳ୍ପନା, ଚାନ୍ଦିନୀ, ଲିକି, ଫିକି, ଇପ୍ସିତା, ଜୟନ୍ତୀ, ଧନଲକ୍ଷ୍ମୀଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ଅବସରରେ ଅନାଥ ଶିଶୁମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ପୁରସ୍କାର ବିତରଣ କରାଯାଇଥିଲା। ସେହିପରି ଏହି ଆଶ୍ରମକୁ ଖାଦ୍ୟ ସେବନ ପାଇଁ ଟ୍ରେ ପ୍ରଦାନ କରାଯିବା ସହ କିଛି ସହାୟତା ରାଶି ଦିଆଯାଇଥିଲା। ସେହିପରି ପାଣି ବୋତଲ, ବସ୍ତ୍ର, ପାଠ୍ୟ ସାମଗ୍ରୀ ଆଦି ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବିକା ସୀମା ଚୌଧୁରୀ ଯୋଗ ଦେଇଥିଲେ। ଏଥିରେ ଆଶ୍ରମର ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ସେହିପରି ବରିଷ୍ଠ ସାମ୍ବାଦିକ ସୁଦୀପ ଏଠାରେ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଠାରେ ଦିଲୀପ କୁମାର ମହାପାତ୍ର, ସସ୍ମିତା ପ୍ରମୁଖ ମୁଖ୍ୟ ସହଯୋଗୀ ଭାବେ କାର୍ଯ୍ୟନିର୍ବାହୀ କରିଥିଲେ। ସ୍ପନ୍ଦନ ଫାଉଣ୍ଡେସନ ତରଫରୁ ହେଲ୍ପିଂ ହ୍ୟାଣ୍ଡ ଅର୍ଗାନାଇଜେସନକୁ ଟ୍ରଫି ପ୍ରଦାନ କରାଯାଇଥିଲା।
First prize dance ରେ ଚିଲିକା
ଫଟୋ ଭିଡ଼ିଓ ଟିକେ କରିଦିଅ ଭାଇନା। ଭିଡ଼ିଓ ଆଉ କୁଆଡ଼େ, ଆମେ ଯୋଉଟା ଗୋଟେ କରୁ।
ଦେଇପାରିବନି ବୋଧ, ଯେଉଁ ସ୍ନେହ ମମତା ଧରିକି ଆସୁଛନ୍ତି ଆମ ପାଖକୁ, ଏ ଅନୁଷ୍ଠାନ ତରଫରୁ ମୁଁ ହେଲ୍ପ ହ୍ୟାଣ୍ଡ ଅନୁଷ୍ଠାନ ମୁଖ୍ୟଙ୍କୁ, ଆମର ଯେଉଁ ସୁଜିତ ଭାଇ ଆସୁଛନ୍ତି, ପୁଷ୍ପ ଦେଇକି ତାକୁ ସମ୍ବର୍ଦ୍ଧିତ କରିବା ସୁବିଧା।
ମୟୂର ନାଚିଲା ନୂପୁରର ତାଳେ ଛମ୍ ଛମ୍, ନୂପୁରର ତାଳେ ଛମ୍।
ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦିନିକିଆ ଗଞ୍ଜାମ ଗସ୍ତ ଅବସରରେ ଛତ୍ରପୁର, ହିଞ୍ଜିଳିକାଟୁ ଓ କବିସୂର୍ଯ୍ୟନଗରରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ସହ ଜମିପଟ୍ଟା ବଣ୍ଟନ ଓ ଋଣ ପ୍ରଦାନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ବିଜେପିର ବହୁ କାର୍ଯ୍ୟକର୍ତ୍ତା ଅଟକ, କଳା ପତାକା ପ୍ରଦର୍ଶନ। ଫ୍ରେଣ୍ଡସ୍ ୱେଲଫେୟାର କ୍ଲବର 28ତମ ପ୍ରତିଷ୍ଠା ଦିବସରେ 69 ୟୁନିଟ୍ ରକ୍ତ ସଂଗ୍ରହ। ଗଞ୍ଜାମ ଓକିଲ ସଂଘର ନିର୍ବାଚନ, ପ୍ରଥମ ଥର ପାଇଁ ଜଣେ ମହିଳା ସଭାପତି ମିନତୀଙ୍କ ସହ ଉପସଭାପତି ଚନ୍ଦ୍ରଶେଖର, ସମ୍ପାଦକ ଶିବନାରାୟଣ ଏବଂ ଯୁବ ସମ୍ପାଦକ ତାପସ ନିର୍ବାଚିତ।
ବ୍ରହ୍ମପୁର ବଡ଼ ଡାକ୍ତରଖାନା ପ୍ଲାଷ୍ଟିକ୍ ଆଣ୍ଡ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ବିଭାଗ ତରଫରୁ ଆପ୍ରୋକ୍ସନ୍ 2023 ସମ୍ପର୍କିତ ଅଧିବେଶନ ଉଦଯାପିତ। ଲେଜର ଚିକିତ୍ସା ନେଇ ଗୁରୁତ୍ୱାରୋପ। ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଗଞ୍ଜାମ ଶାଖାର ସପ୍ତମ ବାର୍ଷିକ ସମ୍ମିଳନୀ ବିଭିନ୍ନ ଦାବି ନେଇ ସରକାରଙ୍କ ଉଦାସୀନତାକୁ ନେଇ କ୍ଷୋଭ ପ୍ରକାଶ। ଏବଂ ଚଲାପଥ ଲେଖକ ସମ୍ମିଳନୀର 50ତମ ସ୍ୱର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେଲେ ବହୁ ଲେଖକ ଓ ଲେଖିକା।
ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଠି ରଖୁଛୁ। ନମସ୍କାର।